ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ସହରାଞ୍ଚଳରେ ଦୁଇଦିନିଆ ସଟଡାଉନ ଘୋଷଣା କଡ଼ାକଡ଼ି ଭାବେ ଲାଗୁ। କେନ୍ଦ୍ରାପଡା ସହରରେ ମହାମାରୀ କରୋନାର ଦ୍ୱିତୀୟ ଲହରୀ ଅତ୍ୟଧିକ ଭୟଙ୍କର ରୂପ ନେବା ଫଳରେ ଏହି ସଂକ୍ରମଣକୁ ରୋକିବା ଲାଗି ବା ରୋକିବା ପାଇଁ ରାଜ୍ୟ ସରକାର ଘୋଷଣା କରିଥିବା ଶନିବାର ଏବଂ ରବିବାର ସଟଡାଉନ ପାଳନ ପାଇଁ ଚାଲିଛି ସବୁ ଜିଲ୍ଲାରେ ପୋଲିସ ଫୋର୍ସ ମୁତୟନ ଦ୍ୱାରା କଡ଼ାକଡ଼ି ଚେକିଂ। ତେବେ ଏହି ସଟଡାଉନ ପ୍ରକ୍ରିୟା ଆଜି ସକାଳୁ ଆରମ୍ଭ ହୋଇ ସୋମବାର ସକାଳ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ କେବଳ ଅତ୍ୟାବଶ୍ୟକ ସେବାକୁ ଛାଡ଼ି ଅନ୍ୟ କୌଣସି କାର୍ଯ୍ୟକ୍ରମକୁ ଅନୁମତି ମିଳିବ ନାହିଁ, ଯାହା ପ୍ରଶାସନ ପକ୍ଷରୁ ଗାଇଡ଼ଲାଇନ୍ ଜାରି କରାଯାଇଛି। ସାପ୍ତାହିକ ସଟଡାଉନ ବେଳେ ସକାଳ 5ଟାରୁ 6 ଘଟିକା ଯାଏଁ ମାତ୍ର 1 ଘଣ୍ଟା ଲାଗି ମର୍ଣ୍ଣିଂ ୱାକ୍, ବ୍ୟାୟାମ ପାଇଁ ଲୋକମାନଙ୍କୁ ଅନୁମତି ଦିଆଯାଇଛି। ତେବେ ସହରର ବିଭିନ୍ନ ଗଳିକନ୍ଦିଠାରୁ ଆରମ୍ଭ କରି ଜାଗା ଜାଗାରେ ପୁଲିସ ଫୋର୍ସ ଜଗି ରହିବା ସହିତ ଚେକିଂ କାର୍ଯ୍ୟ ମଧ୍ୟ ଜାରି ରଖିଛି ପୋଲିସ। ତେବେ ଆମେ କେନ୍ଦ୍ରାପଡ଼ା କଥା କହିବା। କେନ୍ଦ୍ରାପଡ଼ାରେ ସମ୍ପୂର୍ଣ୍ଣ ଭାବେ ସମସ୍ତ ମୁଖ୍ୟ ସ୍ଥାନ ଗୁଡ଼ିକରେ ପୁଲିସ କଡ଼ାକଡ଼ି ଭାବରେ ଚେକିଂ ଚଳାଇବା ସହିତ ଜଗି ରହିଛି। ବିଶେଷ କରି ପ୍ରାୟତଃ ସମସ୍ତ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି। ଜନସାଧାରଣମାନେ ମଧ୍ୟ ବହୁତ ସଜାଗ ହୋଇ ଘରୁ ବାହାରକୁ ବାହାରୁନାହାନ୍ତି। ଅତି ଜରୁରୀକାଳୀନ ସ୍ଥିତି ପଡ଼ିଲେ ଲୋକମାନେ ଆଧାର କାର୍ଡ଼ ଦେଖାଇ ମେଡ଼ିକାଲ କିମ୍ବା ଥାନା ଏବଂ କୋର୍ଟ କଚେରୀ ଯାଉଛନ୍ତି। ଯାହା ଖବର ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ରାପଡ଼ା ସହରରେ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ, ବଡ଼ହାଟ, ତିନିମୁହାଣୀ, ଦୁହୁରିଆ, ଗରାପୁର ସହିତ କୋର୍ଟ ଛକ ଏବଂ ମେଡ଼ିକାଲ ଛକ, ଶାନ୍ତସାହି ପୋଲ, ହନୁମାନ ଛକ ଏବଂ ଇଚ୍ଛାପୁର ବଳଦେବଜୀଉ ମନ୍ଦିର ଛକ ପ୍ରଭୃତି ସବୁଆଡ଼େ ସଟଡାଉନର ପ୍ରଭାବ ପ୍ରାୟ ସଫଳ ହୋଇଥିବା ଜଣାପଡ଼ିଛି। ସହର ସାରା ପ୍ରାୟ ଦିନ ତମାମ ସୁନସାନ ଲାଗୁଥିବା ବେଳେ ଜନଶୂନ୍ୟ ରହିଥିବା ଜଣାପଡ଼ିଛି। କାଁ ଭାଁ କେତୋଟି ଗାଡ଼ି ମୋଟର ରାସ୍ତାରେ ଯାତାୟାତ କରୁଥିବା ବେଳେ କିଛି ଔଷଧ ଦୋକାନ ଖୋଲା ରହିଥିବା ଦେଖିବାକୁ ମିଳିଛି। ଅନ୍ୟ ସବୁ ସ୍ଥାନ ବା ଛକରେ ପୋଲିସ ଜଗିବା ସହିତ ପଇଁତରା ମାରୁଥିବା ଦେଖାଯାଇଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।